ନମସ୍କାର, ଆପଣ ସମସ୍ତଙ୍କୁ ବିନୋସି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସୁଜି ଏବଂ ବହୁତ ସାରା ଭେଜିଟେବୁଲ୍ ନେଇକି ଗୋଟେ ଜଳଖିଆର ଆଇଟମ୍ ବନେଇବା, ଯେଉଁଟା ବନେଇବା ବହୁତ ହି ସହଜ ଏବଂ ଖାଇବାକୁ ବହୁତ ହି ଟେଷ୍ଟି, ତା ସହିତ ବହୁତ ହେଲ୍ଦି ମଧ୍ୟ। ଆଜିର ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିନେବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ମୁଁ ଗୋଟେ ବାଉଲ୍ ନେଇ ନେଇଛି, ସେଥିରେ ଦେଇଦେଉଛି ମୁଁ ଗୋଟେ କପ୍ ସୁଜି। ଆପଣ ଛୋଟ ଦାନା କିମ୍ବା ବଡ଼ ଦାନା ଯେମିତି ବି ସୁଜି ନେଇପାରିବେ। ତା ସହିତ ଏଠି ଦେଇଦେଉଛି 1/4 କପ୍ ଦହି। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଏବଂ 3/4 କପ୍ ପାଣି ଦେଇକି ଆକୁ ଭଲ ଭାବରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ମିକ୍ସ କରିବା, ଯେମିତି ସବୁ ଜିନିଷ ଭଲ ଭାବରେ ମିକ୍ସ ହେଇ ଗୋଟେ ବ୍ୟାଟର ରେଡ଼ି ହେଇଯିବ। ଆପଣ ଏଠି ଦେଖିପାରୁଛନ୍ତି ବ୍ୟାଟର ଆମର ରେଡ଼ି ହେଇସାରିଛି। ବ୍ୟାଟର କନସିଷ୍ଟାନ୍ସି ଆପଣ ଦେଖିପାରୁଛନ୍ତି। ଏବେ ଆକୁ ଆମେ କଭର କରି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ିଦେବା, ଯାହାଫଳରେ ସୁଜି ଭଲ ଭାବରେ ଫୁଲିପାରିବ। ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ ପ୍ୟାନ୍ ବସାଇ ନେଇଛି। ସେଥିରେ ଗୋଟେ ବଡ଼ ଚାମଚ ଅଏଲ୍ ଦେଇଦେଉଛି। ତେଲ ଟିକେ ଗରମ ହେଇଗଲା ପରେ ଏଥିରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏକଦମ ଫାଇନଲି ଚପ୍ କରିକି ରଖିଛି, ତାକୁ ଦେଇଦେଉଛି। ପିଆଜକୁ ଆମର କଲର୍ ଚେଞ୍ଜ କରିବାର ନାହିଁ, ଜଷ୍ଟ ଟିକେ ପିଆଜକୁ ଭାଜିଦେବା, ଯେମିତି ପିଆଜ ଟିକେ ନରମ ହେଇଯିବ। ପିଆଜ ଟିକେ ନରମ ହେଇଗଲା ପରେ ଆମେ କାଟିକି ରଖିଥିବା ଭେଜିଟେବୁଲ୍ ଏଥିରେ ଆଡ଼୍ କରିବା। ଆପଣ ଏଠି ଦେଖିପାରୁଛନ୍ତି ପିଆଜ ଆମର ଟିକେ ନରମ ହେଇସାରିଛି। ଏଥର କାଟିକି ରଖିଥିବା ଭେଜିଟେବୁଲ୍ ଏଥିରେ ଆଡ଼୍ କରିଦେବା। ମୁଁ କିଛି ଗାଜର, କ୍ୟାପ୍ସିକମ୍ ଏବଂ ବିନ୍ସ ନେଇଛି, ଆକୁ ଆମେ ଏଥିରେ ଦେଇଦେବା। ଆପଣ ନିଜ ମନପସନ୍ଦର ଭେଜିଟେବୁଲ୍ ଏଥିରେ ଆଡ଼୍ କରିପାରିବେ, ଯେମିତିକି ଫୁଲକୋବି, ଗ୍ରୀନ୍ ମଟର କିମ୍ବା ବନ୍ଧାକୋବି, ଯେମିତି ଆପଣଙ୍କର ଭେଜିଟେବୁଲ୍ ପସନ୍ଦ, କିମ୍ବା ଏଥିରେ କର୍ନ ମଧ୍ୟ ନେଇପାରିବେ। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଏବଂ ଅଧା ଚାମଚ ଏଥିରେ ଚିଲି ଫ୍ଲେକ୍ସ ଦେଇଦେବା। ଆପଣ ଚାହିଁଲେ ଏଥିରେ ଗୋଲମରିଚ ଗୁଣ୍ଡ ମଧ୍ୟ ଦେଇପାରିବେ। ଏବେ ଏହିସବୁ ଜିନିଷକୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ସଟେ କରିନେବା, ଯେମିତି ସବୁ ଜିନିଷ ହାଲକା ସେ ଟିକେ ଫ୍ରାଏ ହେଇଯିବ ଏବଂ କ୍ରଞ୍ଚି ଥିବ। ଆକୁ ବେଶୀ ଫ୍ରାଏ କରିବାନି, କାହିଁକିନା ଆମକୁ ଏଥିରେ ଆଉ ଥରେ ମଧ୍ୟ କୁକ୍ କରିବାର ଅଛି। ସେଥିଲାଗି ଆକୁ ଆମେ ହାଲକା ସେ ଜଷ୍ଟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଟିକେ କଣ୍ଟିନ୍ୟୁଅସଲି ଏମିତି ଚଲେଇକି ଟିକେ ଫ୍ରାଏ କରିଦେବା। ଆପଣ ଏଠି ଦେଖିପାରୁଛନ୍ତି ଭେଜିଟେବୁଲ୍ ଆମର ଫ୍ରାଏ ହେଇଗଲାଣି। ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଏବଂ ପୁରା ଥଣ୍ଡା ହେବା ପାଇଁ ଛାଡ଼ିବା। ପୁରା ଥଣ୍ଡା ହେଲା ପରେ ହିଁ ଆମେ ସୁଜିର ବ୍ୟାଟରରେ ଆକୁ ମିକ୍ସ କରିବା। ଏଠି 15 ମିନିଟ୍ ହେଇସାରିଛି। ସୁଜିର ବ୍ୟାଟରକୁ ଆମେ ଟିକେ ଚେକ୍ କରିନେବା। ଆପଣ ଦେଖିପାରୁଛନ୍ତି ବ୍ୟାଟର ଆମର ଥିକ୍ ହେଇଯାଇଛି। ଏବେ ଏଥିରେ ଫ୍ରାଏ କରିକି ରଖିଥିବା ଭେଜିଟେବୁଲକୁ ମିଶାଇଦେବା। ବର୍ତ୍ତମାନ ଏହି ଭେଜିଟେବୁଲ ଏକଦମ ଥଣ୍ଡା ହେଇସାରିଛି। ସବୁ ଭେଜିଟେବୁଲ ମିଶାଇ ସାରିଲା ପରେ ଏଥିରେ ଆମେ ଦେଇଦେବା ଧନିଆ ପତ୍ର। ମୁଁ ଏଠି ଅଳ୍ପ ଧନିଆ ପତ୍ର କାଟି ରଖିଛି, ତାକୁ ମଧ୍ୟ ଆଡ଼୍ କରିଦେଉଛି। କିଛି ଭୃସଙ୍ଗ ପତ୍ରକୁ କାଟି ରଖିଥିଲି, ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେଉଛି। ଏବେ ଏହିସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ସବୁ ଜିନିଷ ଆମର ଏଠି ଭଲ ଭାବରେ ମିକ୍ସ ହେଇସାରିଲାଣି। ଏବେ ଏଥିରେ ଅଧା ଚାମଚ ଦେଇଦେବା ଇନୋ। ଇନୋ ବଦଳରେ ଆପଣ ବେକିଂ ପାଉଡ଼ର ମଧ୍ୟ ଦେଇପାରିବେ। ଏବେ ଏଥିରେ 2ରୁ 3 ଚାମଚ ପାଣି ଦେଇଦେବା ଏବଂ ଆକୁ ଭଲ ଭାବରେ ଗୋଳେଇ ନେବା। ଆପଣ ଏଠି ଦେଖିପାରୁଛନ୍ତି ବ୍ୟାଟର ଆମର ରେଡ଼ି ହେଇଗଲା। ମୁଁ ବ୍ୟାଟର କନସିଷ୍ଟାନ୍ସି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ବିଲକୁଲ ଏହିପରିକା ହେବା ଦରକାର। ଏବେ ଗ୍ୟାସ୍ ଅନ୍ କରି ପୁଣି ଥରେ ପ୍ୟାନ୍କୁ ଗରମ କରି ନେବା। ଏବେ ଏଥିରେ ଦେଇଦେବା 2 ବଡ଼ ଚାମଚ ଅଏଲ୍। ଆପଣ ଚାହିଁଲେ ବିନା ତେଲରେ ମଧ୍ୟ ବନେଇ ପାରିବେ କିମ୍ବା ଗୋଟେ ଚାମଚ ତେଲ ଦେଇକି ମଧ୍ୟ ବନେଇ ପାରିବେ। ଏବେ ଏହି ବ୍ୟାଟରରୁ 2 ଚାମଚ ମୁଁ ଏ ପ୍ୟାନ୍ରେ ଦେଇଦେଉଛି ଏବଂ ଆକୁ ସ୍ପ୍ରେଡ଼୍ କରିଦେଉଛି। ଆକୁ ଆମେ ଏମିତିକା ଗୋଲ ସେପ୍ ଦେଇଦେବା ଏବଂ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଭର୍ କରିକିନା କୁକ୍ କରିବା, ଯାହାଫଳରେ ଏଇଟା ଭଲ ଭାବରେ ସିଝିପାରିବ। ଗୋଟେ ମିନିଟ୍ ପରେ ଆମେ କଭର୍ ଖୋଲିକି ଚେକ୍ କରିନେବା। ଆପଣ ଏଠି ଦେଖିପାରୁଛନ୍ତି ତା ଉପର ପଟ ଏକଦମ ଡ୍ରାଏ ହେଇଯାଇଛି। ଆକୁ ଆମେ ଲେଉଟେ ଦେଇକି ପୁଣି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଭର୍ କରି କୁକ୍ କରିବା। ଏଠି 2 ମିନିଟ୍ ହେଇସାରିଛି ଏବଂ ଆମର ଏଇ ହେଲ୍ଦି ଆଣ୍ଡ ଟେଷ୍ଟି ଜଳଖିଆ ରେଡ଼ି ହେଇସାରିଛି। ସକାଳର ବ୍ରେକଫାଷ୍ଟରେ ହେଉ କିମ୍ବା ଡିନରରେ ହେଉ ଆପଣ ବନେଇକି ଖାଇପାରିବେ। ଏଇଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ, ତା ସହିତ ହେଲ୍ଦି ମଧ୍ୟ। ପୁଣି ଥରେ ତେଲ ଦେଇଦେବା ଏବଂ ସେ ବ୍ୟାଟରରୁ 2 ଚାମଚ ଦେଇକି ଗୋଲ ସେପ୍ର ସ୍ପ୍ରେଡ୍ କରିନେବା ଏବଂ କଭର୍ କରି 1 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା। ପୁଣି ଲେଉଟେଇ ଦେଇକି ଆଉ 1 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିବା କଭର୍ କରିକି। ତାପରେ ଆମର ଦେଖନ୍ତୁ ସେକେଣ୍ଡ ଏଠି ପ୍ୟାନକେକ୍ଟି ରେଡ଼ି ହେଇଯାଇଛି। ସୁଜି ଏବଂ ଭେଜିଟେବୁଲ୍ ତିଆରି ଏହି ଜଳଖିଆକୁ ଆପଣ ଭେଜିଟେବୁଲ୍ ପ୍ୟାନକେକ୍ ମଧ୍ୟ କହିପାରିବେ। ତେବେ ଆମର ଏହି ସୁପର ଟେଷ୍ଟି ଏବଂ ହେଲ୍ଦି ଜଳଖିଆ ରେଡ଼ି ହେଇସାରିଛି। ଆପଣଙ୍କୁ ମୁଁ ଏଠି ଖଣ୍ଡ କରିକି ଦେଖାଉଛି, ଆପଣ ଦେଖିପାରିବେ ଏଇଟା କେତେ ନରମ ବନିଛି ଏବଂ ତା ଭିତର ବହୁତ ହି ସ୍ପଞ୍ଜି ବନିଛି। ଏହି ସୁଜିରେ ତିଆରି ଜଳଖିଆକୁ ଆପଣ ଯେକୌଣସି ଚଟଣି ସହିତ ଖାଇପାରିବେ କିମ୍ବା ଟମାଟୋ କେଚପ୍ ସହିତ ମଧ୍ୟ ଖାଇପାରିବେ। ଆ ସହିତ ବିଶେଷ କରିକି ବାଦାମର ଚଟଣି ଖାଇବାକୁ ବହୁତ ହି ଭଲ ଲାଗିଥାଏ। ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରୁଥିବା ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।